ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଟେନସନ୍ ହଟିବାର ଗୋଟେ ନୂଆ କାରଣ। କାରଣଟା ହେଲା ଓ ଭୁଲିଗଲି, ଟା ହେଇଗଲା। ବୁଝିଗଲି। ନା ନା ନା, ଆପଣମାନେ ଯଦି ଟେନସନ୍ରେ ରହୁଛନ୍ତି, ଏଇ ଅଫର୍ଟା ସମସ୍ତଙ୍କ ପାଇଁ ଅଛି, ବୟଫ୍ରେଣ୍ଡ ପାଇଁ, ଗାର୍ଲଫ୍ରେଣ୍ଡ ପାଇଁ, ସ୍ୱାମୀ ପାଇଁ, ସ୍ତ୍ରୀ ପାଇଁ, ବିବାହିତ ମହିଳା ପୁରୁଷ ପାଇଁ, ବାଡ଼ୁଅ ପୁଅ ଝିଅ ପାଇଁ, ଲଭର୍ସମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏଇ ଉପାୟଟା ମାନେ ଉପଲବ୍ଧ ଅଛି। ବୁଝିପାରୁଛନ୍ତି କି? ମୁଁ କହିବାର
समझ रहे हो? समझ रहे हो आप? समझ रहे हो ना?
କାରଣଟା ହେଲା ଏ କି ଯେ ଯଦି ଆପଣ ଟେନସନ୍ରେ ଅଛନ୍ତି, ବୁଝିପାରୁଛନ୍ତି ନା? ମୁଁ ଜାଣିଛି ସମସ୍ତେ ଆଜିକାଲି ଦୁନିଆ ଟେନସନ୍ରେ ଅଛନ୍ତି। ତେଣୁକରି ଗୋଟେ ଛୋଟିଆ ଆପ୍ ଗୋଟିଏ ଥର, ମାନେ କଥାଟାକୁ ଯଦି ଶୁଣିବେ ଆପଣମାନେ, ଗୋଟିଏ ଥର ପାଇଁ ଲାଇଫ୍ରେ ଟ୍ରାଏ କରିବେ। କ'ଣ କରିବେ କି ଆପଣମାନେ ଆପଣଙ୍କ ନିଜ ୱାଲପେପରରେ ନିଜର ବୟଫ୍ରେଣ୍ଡ ଫଟୋ, ଆଇଦର ବୟଫ୍ରେଣ୍ଡ ଫଟୋ, ନିଜ ସ୍ୱାମୀ ଫଟୋ, ଆଇଦର ସ୍ତ୍ରୀ ଫଟୋ ହୋମ୍ ସ୍କ୍ରିନ୍ରେ ରଖିଦେବେ। ବୁଝିପାରୁଛନ୍ତି ନା? ଯେତେବେଳେ ଆପଣମାନେ ଟେନସନ୍ରେ ଥିବେ, ମାଇଣ୍ଡ କିଛି କାମ କରିବେ, ଟା ଟା ହେଇଯିବ ମାଇଣ୍ଡଟା, ସେଇ ଟାଇମ୍ରେ ଆପଣମାନେ କ'ଣ କରିବେ ଜାଣିଛନ୍ତି ତ? ଆପଣମାନେ କ'ଣ କରିବେ? କ'ଣ
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
କରିବେ, କ'ଣ କରିବେ, କ'ଣ କରିବେ, କ'ଣ କରିବେ ଜାଣିଛନ୍ତି? ସେତେବେଳେ ଗୋଟେ ନିରବତା ଜାଗା ଅଛି, ପୁରା ଚୁପଚାପ ବସିବେ। ବସିକି ନିଜ ମୋବାଇଲଟାକୁ ଟାଣା ଟାଣା କରି ମାରିଦେବେ, ଲକ୍ଟା ମାରିଦେବେ। ମାରିଦେଲା ପରେ କ'ଣ ହେବ? ମୋବାଇଲଟା ଓପନ୍ ହେଇଯିବ, ହୋମ୍ ସ୍କ୍ରିନ୍ ଆସିପରେ ଦେଖିବେ ଆପଣଙ୍କର ରଖିଥିବା ଫଟୋ, ବୟଫ୍ରେଣ୍ଡ ହଉ, ଗାର୍ଲଫ୍ରେଣ୍ଡ ହଉ, ସ୍ୱାମୀ ହଉ, ସ୍ତ୍ରୀ ହଉ, ବୁଝିପାରୁଛନ୍ତି ନା ନାହିଁ? ସେଇ ଫଟୋ ବସିକି ଆନନ୍ଦରେ ଟାଣା ଟାଣା କରି 5 ମିନିଟ୍ ଚୁପଚାପ ବସିକି ଦେଖିବେ। ତାପରେ ମୁଣ୍ଡକୁ ଗୋଟେ ଉପାୟ ଆସିବ। କ'ଣ ଆସିବ ଜାଣିଛନ୍ତି? ଶଳା ଦୁନିଆରେ ବଡ଼ ଟେନସନ୍ଟାକୁ ମୁଁ ଧରି ବୁଲୁଛି, ତାକୁ ଯଦି ମୁଁ ସମ୍ଭାଳି ପାରୁଛି, ତାହେଲେ ଇଏ ଛୋଟ ମୋଟ ଟେନସନ୍ ସମ୍ଭାଳି ପାରିବିନି? ଦେଖିବେ, ଅଟୋମେଟିକାଲି ମାରଣ ଟାଣା ଟାଣା ହେଇକି
शाबाश बेटा।
ଟେନସନ୍ର କେମିତି ବାହାରିବେ, ବୁଝିପାରୁଛନ୍ତି ନା ନାଇଁ? ଟାଣା ଟାଣା କରିକି ଟେନସନ୍ କେମିତି ନାଇଁ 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 ବାହାରକୁ ବାହାରିବେ, ଯାହା ବି ହେଲେ ଗୋଟେ ବୁଦ୍ଧି ଆସିବ। ଟାଣା ଟାଣା କରି, ବୁଝିପାରୁଛନ୍ତି ନା ନାଇଁ? ଏଇଟାକୁ ଥରେ ମାତ୍ର ଟ୍ରାଏ କରନ୍ତୁ। ଯଦି ନହେଲା, ତାହେଲେ ମୋତେ ଟାଣା କମେଣ୍ଟରେ ଟାଣା ଟାଣା କରିଦେବେ। ବୁଝିପାରୁଛନ୍ତି ନା ନାଇଁ? ଆସନ୍ତୁ ବର୍ତ୍ତମାନ ଦେଖିବା ମୋର ନ୍ୟୁ ଭିଡ଼ିଓଟି। Let's go. Hello friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁ ଚ୍ୟାଲେଞ୍ଜ ଓଡ଼ିଆ ବ୍ଲଗର୍ସ। ବର୍ତ୍ତମାନ ଆମେ ଆଜିର ଗୋଟେ ନୂଆ ଧମାଦାର ମୋଟୋ ବ୍ଲଗ୍ଟେ ତିଆରି କରିବାକୁ ଯିବା। I mean two ସେ, ମୁଁ ଯିବି, ଆଉ ସେ ବ୍ଲଗ୍ ଭିତରେ ଆମେ ଟାଣା ଟାଣା କରିବା। ବୁଝିପାରୁଛନ୍ତି ନା ନାହିଁ? ବର୍ତ୍ତମାନ ମୁଁ କହିବାର କାରଣ ହେଲା ଏଇଆ କି ଯେ ବର୍ତ୍ତମାନ ପାଇଁ ଆଜି ମୁଁ ରେଡ଼ି ହେଇଯାଇଛି ଆପଣମାନଙ୍କୁ ଦେବା ପାଇଁ ଗୋଟେ ନ୍ୟୁ ମୋଟୋ ବ୍ଲଗ୍। ମାନେ ଆମ ଟାଇଗର, ମାନେ ପଲସର F250 ଓ ଟା। ବର୍ତ୍ତମାନ ତାର ମାଇଲେଜ ଟେଷ୍ଟ କରିବା, ବୁଝିପାରୁଛନ୍ତି ନା? ସିଟି କରିବା, ଏନ୍ଏଚ୍ରେ କରିବା, ଟା ଟା କରିବା, ବୁଝିପାରୁଛନ୍ତି ନା ନାହିଁ? ଆକ୍ଚୁଆଲି କ'ଣ ହେଲା କି ଗାଡ଼ି ଆଣିବାର 2 ମନ୍ଥ ହେଇଗଲାଣି, ବୁଝିପାରୁଛନ୍ତି ନା? ମୁଁ ତା ମାଇଲେଜ ଟେଷ୍ଟଟା କରିନି। ଫାଷ୍ଟ ସର୍ଭିସ୍ ଅଲରେଡ଼ି ସରିଗଲାଣି। ମୋତେ ଯାହା ଫିଲ୍ ହେଲା କି ମୋ ଗାଡ଼ି 41 ଦେଖାଉଛି, କାହିଁକିନା ଥରେ ମୁଁ ଯାଇଥିଲି ଲଙ୍ଗ୍ ରୁଟ୍, ତ ସେଇଠି ମୁଁ ଦେଖିଥିଲି କି ମୋ ଗାଡ଼ିର ଟା ଟା
अबे जल्दी बोल, कल सुबह पनवेल निकलना है।
ଟା ମାହୋଲଟା, ବୁଝିପାରୁଛନ୍ତି ନା ନାହିଁ? ତେଣୁ ମୁଁ ଆଜି ଗୋଟେ ଡିସାଇଡ଼୍ କଲି, ମୁଁ ନା କ'ଣ କରିବା, ମୁଁ କହିଲି ଟା ଟା କରିବା, ବୁଝିପାରୁଛନ୍ତି ନା ନାହିଁ? ତେଣୁକରି ଆମେ ଯିବା ଆଉ ଆଜିର ଟା ଟା ମୋଟୋ ବ୍ଲଗ୍ଟା କରିବା। Okay, let's go. ଦେଖୁଛନ୍ତି ତ ତଳେ ଟାଇଗରକୁ ମୁଁ ବର୍ତ୍ତମାନ ରେଡ଼ି କରିଦେଇଛି, ବୁଝିପାରୁଛନ୍ତି ନା ନାହିଁ? ଟାଇଗରକୁ ରେଡ଼ି କରିଦେଇଛି ଆମେ ଯିବା ପାଇଁ। ଧୋଇ ଧାଇକି ପୁରା ତାକୁ ସକାଳୁ ଉଠିକି ପୁରା ଧୋଇ ଧାଇ ପୁରା ଚିକନ ଚାକନ କରିକି ତାକୁ ବର୍ତ୍ତମାନ ଆମେ ଟିକେ ଖରା ଦେଇ ଦେଇଛି। ସେ ପାଣି ଫାଣି ଟାଣା ଟାଁ ଶୁଖିଗଲାଣି ସବୁ। ବର୍ତ୍ତମାନ ଆମେ ଧରିକି ଟାଣା ଟାଁ କରିକି ବାହାରିବା। ଉଁ ମାଇ ଟାଣା ଟାଁ।
तो चलिए शुरू करते हैं।
ଆଉ ଗୋଟେ କଥା କହିବାକୁ ମୁଁ ଭୁଲିଗଲି, ବୁଝିପାରୁଛନ୍ତି ନା ନାହିଁ? ମୁଁ ଦୟାକରି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମୋ ହୃଦୟରୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଟାଣା ନା ଟାଣା ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟାକୁ ଟାଣା ନା ଟାଣା କରିଦେବେ।
देखा आपने लापरवाही का नतीजा है।
ପ୍ଲିଜ୍ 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 ସବସ୍କ୍ରାଇବ୍ ମୋ ଚ୍ୟାନେଲଟା କରିଦେବେ ଟାଣା ନା ଟାଣା ଭଳିଆ। ବର୍ତ୍ତମାନ ଆମେ ରଙ୍ଗୀନ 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 ଢେର ସାରା ଢେର ସାରା ଢେର ସାରା ଢେର ସାରା ଢେର ସାରା ଢେର ସାରା ଭିଡ଼ିଓ ଟାଣା ଟାଣା ମାନେ ଦେଖିବା। ସବସ୍କ୍ରାଇବ୍ କଲେ ସିନା ଦେଖିବେ। ମୁଁ ଜାଣିଛି ଆପଣମାନେ କରିବେ।
ବର୍ତ୍ତମାନ ସେଟଅପ୍ ରେଡ଼ି, ତେଲ ବି ରେଡ଼ି, ସବୁ ରେଡ଼ି। ଦେଖୁଛନ୍ତି ତ, ଟାଙ୍କିରେ ମାନେ କିଛି ମ୍ୟାକ୍ସିମମ୍ କେତେ କଲେ 200-300 ଗ୍ରାମ ତେଲ ଖଣ୍ଡେ ଥିବ, ବୁଝିପାରିଲେ କି? ଆମେ ଯିବା, ଏଇ ତେଲ ସରିଲା ପରେ ଆମେ ତେଲ ପକେଇବା। ମୁଁ ବି ଟାଙ୍କିରେ ତେଲ ନେଇ ଆସିଛି, ବୁଝିପାରୁଛନ୍ତି ତ? ଖାଲି ଏଇଟା ଆମକୁ ସାରିବାର ଅଛି, ତାପରେ ଆମେ ତେଲ ପକେଇକି ଚେକ୍ କରିବାର ଅଛି। ଦେଖ ଦେଖ ଦେଖ, ରିଆକ୍ସନ୍ ଦେଖ, ରିଆକ୍ସନ୍ ଦେଖ। ଆମର କିଲୋମିଟର 2200 ସେଠି। ଆମର ତେଲ ସରିଲା ପରେ ଆମେ ଟ୍ରିପ୍ ୱାନ୍ ଷ୍ଟାର୍ଟ କରିବା, ବୁଝିପାରିଲେ? ଚାଲନ୍ତୁ, let's go. ବର୍ତ୍ତମାନ ଏନ୍ଜୟ କରିବା, ଭିଡ଼ିଓର ମଜା ନେବା, ଭିଡ଼ିଓର ମଜା ନେବା, ଏନ୍ଜୟ କରିବା। ଓ ମାଇ ଗଡ୍, ସରି ସାଙ୍ଗମାନେ, ଟିକେ ମାନେ କ'ଣ କହିଲେ, ଟିକେ ଆଡଜଷ୍ଟ କରିବେ, ସାଉଣ୍ଡଟା କ'ଣ କହିଲେ ଟିକେ ଭଲ ଆସୁନି ତ।
ଫାଇନାଲି ତେଲ ଏବେ ଅବିକା ସରିଲା, ଦେଖନ୍ତୁ। ମାନେ ଦେଖିଲେ ତ, ଦେଖିଲେ ତ, ଦେଖନ୍ତୁ। ଦେଖିଲେ କେତେ ବାଟ ଯାଉଛି। ମାନେ ଭାବିଲି ମୋ ରୁମ୍ ଯାଏଁ ପଳଉ, କାହିଁକିନା ମୁଁ ରୁମ୍କୁ ଆଉ ଥରେ ରିଟର୍ନ ଅଛି, ଚଳିବ ମୋର କିଛି ଅସୁବିଧା ନାହିଁ। କାହିଁକିନା ଜାଣିବେ ନା। ରୁମ୍ ଯାଏଁ ପଳା, ରୁମ୍ ଯାଏଁ ପଳା। ପୁରା ନିଗିଡ଼ି ଦେବେ ଆଜି। ଦେଖିଲେ ତ, ଫାଇନାଲି ଅପ୍ ଡାଉନ୍ ଅପ୍ down ହେଇକି ତିନି ଥର ଅପ୍ ଡାଉନ୍ ହେଲା। ହୋ, ମାନେ ଏବେ ସରିଲା। ମାନେ କ୍ୱାଲିଟି ଅଛି ଗାଡ଼ିର, କି ହଇରାଣ ମୋତେ କରେଇବାର ନାହିଁ। ଘରଠୁ ଯାଇଥିଲି, ଘରଟି ଆସିକି ପହଞ୍ଚିଲା ପରେ, ମାନେ ଆଉ ଜଷ୍ଟ ଟିକେ ଆଗରେ, ମାନେ ଆଉ କମ୍ ବାଟ ରହିଲା, ବିଲ୍ଡିଂ ଦେଖାଯାଉଛି। ତେଲଟା ପକେଇଦେବା, ନହେଲେ ଆର ଯାହା ହାଲତ, ଇଏ ଆମକୁ ହଇରାଣ କରିଦେବ। ନା ନା, ଯେଉଁଠୁ ବାହାରିଥିଲା ସେଇଠି ଆସିକି ଶେଷ ହେଲା। ବର୍ତ୍ତମାନ ଏଇଠୁ ପକେଇଲେ ଲିଟର ତେଲ। ଖାଲି ଘରୁ ଟିକେ ଫ୍ରେଶ୍ ହେଇକି ବାହାରି ଯିବା, ତାପରେ ଯିବା ଟେଷ୍ଟରେ। ବୁଝିପାରୁଛନ୍ତି? ଏଇଠି ଦେଖନ୍ତୁ ଆମ ଟିଙ୍ଗ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି। ବର୍ତ୍ତମାନ ଦେଖନ୍ତୁ, I am always ready. ବର୍ତ୍ତମାନ ମୁଁ ରେଡ଼ି ହେଇକି ବର୍ତ୍ତମାନ ଯିବି ତଳକୁ। ବର୍ତ୍ତମାନ ଆମ ଟାଇଗର ଗୁଁ ଗୁଁ କରିବା। ତେଲ ତ ପଡ଼ିଯାଇଛି ଆମର, ଫ୍ରେଶ୍ ହେଇଗଲି। ଆଜି ରାତି 10ଟା ହଉ, କିନ୍ତୁ ଆପଣମାନଙ୍କୁ ମୁଁ କ'ଣ କରିବି, ଭିଡ଼ିଓଟା ଟାଣ ଟାଁ କରିଦେବି, ବୁଝିପାରୁଛନ୍ତି ନା ନାହିଁ? ନହେଲେ ହେବ କି? ଭିଡ଼ିଓଟା ଆରମ୍ଭ ହେଇଛି ମାନେ ଭାଇ ବନେଇକି ଶେଷ କରିବି, ବୁଝିପାରୁଛନ୍ତି? ଏଡ଼ିଟ୍ କରି ପୁଣି ସଣ୍ଡେ ଅଛି କାଲି କରିକି ପୁଣି କାଲି ସନ୍ଧ୍ୟା 7ଟାରେ ପକେଇଲେ ଆପଣମାନେ ଦେଖିବେ ନା ନାହିଁ? କିନ୍ତୁ ଦୟାକରି ମୋ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ ଜମା ବି କରିବେନି। ଆଉ ଗୋଟେ ରିକ୍ୱେଷ୍ଟ ରହିଲା, ମୋ ସବସ୍କ୍ରାଇବ୍ ଯେଉଁ ଚିହ୍ନଟା, ନାଲିଆ ଚିହ୍ନ ଯେଉଁ ଲେଖା ହେଇଛି ସବସ୍କ୍ରାଇବ୍, ସେଇଠି ଟାଣ ଟାଁ କରିକି ଟିଙ୍ଗ ଆଉ ଘଣ୍ଟିଟାକୁ ଟିଙ୍ଗ ଟିଙ୍ଗ କରିଦେବେ, ବୁଝିପାରୁଛନ୍ତି ନା? ଅଲ୍ ନୋଟିଫିକେସନ୍ ମାରିଦେବେ, ବୁଝିପାରୁଛନ୍ତି ତ? ମୁଁ ଜାଣିଛି ଆପଣମାନେ କରିବେ। ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ତ ଫ୍ରେଶ୍ ହେଇଗଲି। ଆମର ଟାଇଗରକୁ ଧରିକି ଗିରି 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 ହେଇକି ତାର ମାଇଲେଜଟା ଟେଷ୍ଟ କରିଦେବା, ବୁଝିପାରୁଛନ୍ତି ନା ନାହିଁ? ଚାଲ, let's go. ଦେଖନ୍ତୁ, 2314 କିଲୋମିଟର, ବୁଝିପାରୁଛନ୍ତି? ଆରମ୍ଭ ହେଲା। ଭାଇମାନେ, ଭାଇମାନେ, ମାହୋଲଟା ଦେଖ ଭାଇ, ମୋତେ ତ ଭାଇ ବଢ଼ିଆ ବଢ଼ିଆ ଭ୍ୟୁ ନୁହଁ? ଆପଣମାନେ କମେଣ୍ଟରେ କହିବେ ଭାଇ, ଭ୍ୟୁଟା କେମିତି ଲାଗୁଛି ନା? ଜହ୍ନ ପଗ ରାତି, ୱା ୱା, ଚମତ୍କାର। ବ୍ୟସ୍ତ ନାହିଁ ମ, ଆହୁରି ବୋବାଲ ଅଛି। ଏ ଜୀବନ ମଜା ଅଛି ନା ଆଉ ଅଛି, ମଜା ଅଛି ଆଉ ଭାଇ, ଆଜି ତ ବୁଲିବା ଆଉ। ଦେଖନ୍ତୁ, ଯେଉଁଠି ତେଲ ସରିଥିଲା ସେଇଠି ପୁଣି ଆସିକି ପହଞ୍ଚିଲା। ଦେଖୁଛନ୍ତି ତ? 9:40, 2351 ଚାଲିଛି ଟୋଟାଲ୍। ଦେଖନ୍ତୁ, ଦେଖୁଛନ୍ତି ତ? ପୁଣି ଥରେ ସେଇଠି ପହଞ୍ଚିଲି। ମାନେ ମୁଁ ଜାଣିଦେଇଛି ଗାଡ଼ି ମୋର କି ଭାଇକି ହଇରାଣ କରିବାର ନାହିଁ। ତେଣୁକରି ଆମେ ଟିକେ କ'ଣ କରିବା, କାଲକୁଲେଟର, କାଲକୁଲେଟର ଭାଇ, 2351 ମାଇନସ୍ 2314। ଭାଇ ଦେଖନ୍ତୁ, 37 ଟୋଟାଲ୍। ଭାଇ, ସିଟିରେ ଗାଡ଼ି 37। ଦେଖିଲେ ତ? 2314 ହେଇଥିଲା। ଭିଡ଼ିଓ ଯଦି ଆପଣ ସ୍କିପ୍ ନ କରିଥିବେ ଦେଖିଥିବେ, 2314ରୁ ମୁଁ ଷ୍ଟାର୍ଟ କରିଥିଲି, ତ ଏବେ 2351, ତ 37 କିଲୋମିଟର ମାଇଲେଜ୍ ସିଟିରେ। ସିଟିରେ ମାଇଲେଜ୍ ଆର 37। ତ ଠିକ୍ ଅଛି, ଯିବା ରୁମ୍ରେ ଟାଁ ଟାଁ କରିବା। ବର୍ତ୍ତମାନ ଫାଇନାଲି ପହଞ୍ଚିଗଲେ ଆମେ ରୁମ୍ରେ। ଆଜିର ସେଟଅପ୍ ବି ହେଇଗଲା ଆଉ ମାଇଲେଜ୍ ଟେଷ୍ଟ ବି ହେଇଗଲା। ଆପଣମାନଙ୍କୁ ବି ମୁଁ ଦେଖେଇଦେଲି କି ମାଇଲେଜ୍ ସିଟିରେ ପଲସର F250 37, ଆପଣମାନଙ୍କୁ ପ୍ରୁଫ୍ ବି ଦେଲି। ଆଉ ଏନ୍ଏଚ୍ରେ ଭାଇ ମୋର 41 ମୁଁ ଦେଖିଛି, ବଟ୍ ମାନେ ଆଣିନି ସେ ଭିଡ଼ିଓଟା। ଆଉ ଯାହା ବର୍ତ୍ତମାନ ଆଉ ଗୋଟେ ମାନେ ସିରିୟସ୍ ଟପିକ୍ରେ ଉପରେ କହିବାକୁ ଯାଉଛି। ବର୍ତ୍ତମାନ ସିରିୟସ୍ କଥାଟା ବୁଝିପାରୁଛନ୍ତି ନା ନାହିଁ? ସିରିୟସ୍ କଥାଟା ହେଲା ଏଇଆ କି ଯେ ଭିଡ଼ିଓ ଆରମ୍ଭରୁ ଗୋଟେ କଥା କହିଥିଲି, ତ ସେଇଟାକୁ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ, ଓକେ? ଆଉ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଆଉ ଟା ଟା ମାନେ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ଜାଣିଛି ଆପଣମାନେ କରିଦେବେ। ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
Yeah.